ଇଞ୍ଜିନିୟରକୁ 6 ଲକ୍ଷ ଚୂନ ଲଗାଇଥିଲା ମ୍ୟାଟ୍ରିକ୍ ଫେଲ୍ ଦିନ ମଜୁରିଆ ଠକ। ମିଛ ପୋଲିସ ପୋଷାକ ପିନ୍ଧି କରିଥିଲା ଡିଜିଟାଲ ଆରେଷ୍ଟ। ଗୁଜରାଟରୁ ଅଭିଯୁକ୍ତକୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ପାର୍ସଲରେ ଡ୍ରଗ୍ସ ଥିବା କହି ଧମକାଇଲା। ସ୍ୱାୟତ୍ତ ଶାସନ ଦିବସ ଆସିପାରେ ବଳକା ନୂଆ ଏନ୍ଏସିର ନାଁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହା କପାଳରେ ଛିଣ୍ଡିବ ଏନ୍ଏସି ସିକା? ପ୍ରଥମରୁ ତାଲିକାରୁ ବାଦ୍ ପଡ଼ିଥିବା ଆଶାୟୀ ସହରବାସୀଙ୍କ ଭିତରେ ବଢ଼ିଲା ଚର୍ଚ୍ଚା। ନକ୍ସଲଙ୍କ ବଡ଼ ଧରଣର ଯୋଜନା ପଣ୍ଡ। ଜଙ୍ଗଲରୁ ଠାବ 10 କିଲୋର ଆଇଇଡି ନିଷ୍କ୍ରିୟ କଲା ଛତିଶଗଡ଼ ପୋଲିସ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ମିଳିଥିଲା ସନ୍ଧାନ। ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 4 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ।